ଆଜି ହେଉଛି ମୋର ନମିନେସନ୍ ତାରିଖ ଥିଲା, ମୁଁ ଆଜି ଆସିଥିଲି। ଆଜି ଆମ ଜିଲ୍ଲାର ଆମ ଦଳର ସୁପ୍ରିମୋଙ୍କର ଜନ୍ମଦିନ, 75ତମ ଜନ୍ମଦିନ। ସେ ଅବସରରେ ମୁଁ ଆଜି ନମିନେସନ୍ କରିଛି ଏବଂ ତାଙ୍କୁ ମୁଁ ବଧାଇ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କିପରି ଭାବରେ ଆମର ଦଳ ପୁଣି ଥରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ବିଜୟ ଲାଭ କରିବ, ସେଇଟା ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଛୋଟ ଉପହାର। ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତ ମୁଠା କିପରି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି ଭାବରେ ଲୋକମାନେ।
ବିଶେଷ କରି କୋଉ କୋଉ ସମସ୍ୟା ଉପରେ ଫୋକସ୍ କରିବେ ଆପଣ?
ସମସ୍ୟା ତ ବହୁତ ଅଛି, ସେଇଟା ବିଧାୟକ ହେଲା ପରେ ସେଇଟା ମୁଁ ଇଏ କରିପାରିବି କିଛି। ଧନ୍ୟବାଦ। ସେ ତ।